ତମ ଦି ଜଣଙ୍କର ଜାତକ ଦେଖା ଆରମ୍ଭ ହେଇଗଲାଣି।
କ'ଣ ହେଲା? ତମେ ଦି ଜଣ ଏତେ ଟେନସନ୍ କ'ଣ ପାଇଁ? ଜାତକ ଦେଖିବାକୁ କୂଳଗୁରୁଙ୍କୁ ଡକା ହେଇଛି, ସେଇଟା ତ ତମମାନେ ଜାଣିଛ। ଆରେ, ତମେ ଦି ଜଣ ଯୋଉ କଥାକୁ ଡରୁଛ ସେଇଟା ହୁଏତ ଓଲଟା ହେଇପାରେ। ତମ ଦି ଜଣଙ୍କ ଜାତକ ମ୍ୟାଚ୍ କରି ଯାଇପାରେ।
ମତେ କାହିଁ ଲାଗୁନି। ଆମ ଦି ଜଣଙ୍କର ଏମିତି ଦେଖିବାକୁ ଗଲେ କିଛି ବି ମ୍ୟାଚ୍ କରେନି, ତାହେଲେ ଜାତକ ବି କେବେ ବି ମ୍ୟାଚ୍ କରିବନି।
ମାନେ?
ପିଲାଟି ଦିନରୁ ସବୁବେଳେ ଆମ ଦି ଜଣଙ୍କ ମତ ଆଉ ଚିନ୍ତାଧାରା ଅଲଗା ଥିଲା, ଆଉ ସେଇଥିପାଇଁ ଆମ ଦି ଜଣଙ୍କର ସବୁ କଥାରେ ଆର୍ଗୁମେଣ୍ଟ ହେଉଥିଲା। କିନ୍ତୁ କିଛି ଦିନ ଆଗରୁ ହଠାତ୍ କେମିତି କ'ଣ ସବୁ ବଦଳିଗଲା। ସବୁବେଳେ ପରସ୍ପରଠୁ ଦୂରରେ ରହିବା ପାଇଁ ଚାହୁଁଥିବା ଆମେ ଦି ଜଣ ସାରା ଜୀବନ ଏକାଠି ରହିବା ପାଇଁ ଡିସାଇଡ୍ କଲୁ।
ତାପରେ ବି ଭାବୁଛ ତମେ ଦି ଜଣ ଏକାଠି ହେଇପାରିବନି? ତମ ଦି ଜଣଙ୍କ ଜାତକ ତମକୁ ଅଲଗା କରିଦେବ? ରିଲାକ୍ସ। ଆରେ, ଏ ପର୍ଯ୍ୟନ୍ତ ତମ ଦି ଜଣଙ୍କ ଜାତକ ମିଶୁଛି କି ନାହିଁ ସେ କଥା ଜଣା ପଡ଼ିନି, ସେଇଥିପାଇଁ କିଛି ସମୟ ଲାଗିବ। ତା ଭିତରେ ତମେ ଦି ଜଣ ଯାକ ଯାଇକି ବାହାରେ ଟିକେ ବୁଲାବୁଲି କରିଦେଇକି ଆସ, ଦେଖିବ ମନଟା ହାଲକା ବି ଲାଗିବ।
ଠିକ କଥା।
ରୁଦ୍ର, ତମେ ବି ଚାଲ ମୋ ସାଙ୍ଗରେ।
ନାଇଁ ଆରାଧ୍ୟା, ମୁଁ ଅନୁରାଗ ସାଙ୍ଗରେ ଯାଉଛି। ତମକୁ କମ୍ପାନୀ ଦେବାକୁ ମଧୁ ଅଛି।
ଠିକ ଅଛି, ମୁଁ ଆରାଧ୍ୟା ସାଙ୍ଗରେ ରହିବି। ବହୁତ ବର୍ଷ ପରେ ଆରାଧ୍ୟା ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ସୁଯୋଗ ମିଳିବ।
ଅନୁରାଗ।